ଜରାଜୀର୍ଣ୍ଣ ଅବସ୍ଥାରେ ଗୋପବନ୍ଧୁ ପାର୍କ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଗୋପବନ୍ଧୁ ପାର୍କ ସମ୍ପ୍ରତି ଜରାଜୀର୍ଣ୍ଣ ଅବସ୍ଥାରେ। ଗତ ବାତ୍ୟା ଫନିରେ ପାର୍କର ଭୁଶୁଡ଼ି ପଡ଼ିଥିବା ପାଚେରୀ ପୁନଃ ନିର୍ମାଣ ହୋଇ ରଙ୍ଗ କାମ ଚାଲିଛି, ମାତ୍ର ପାର୍କ ଭିତର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପୌର ପ୍ରଶାସନ ଅଧୀନରେ ଥିବା ଏହି ପାର୍କକୁ କିଛି ଦିନ ପାଇଁ ପିପିଏଲ୍ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା। ମାତ୍ର ପିପିଏଲ୍ ପୌର ପ୍ରଶାସନକୁ ଉକ୍ତ ପାର୍କ ହସ୍ତାନ୍ତର କରିବା ପରେ ପାର୍କର ଦୁର୍ଦ୍ଦଶା ଆରମ୍ଭ ହୋଇଛି। ପାର୍କ ଭିତରେ ଥିବା 100 ବର୍ଷର ପୁରୁଣା ବରଗଛ କାଟି ଦିଆଯାଇଛି। ପାର୍କ ଭିତରେ ସ୍ଥାପିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଥିବାରୁ କେବେ କେମିତି ପ୍ରତିମୂର୍ତ୍ତିରେ ଫୁଲମାଳ ପକାଇବା ପାଇଁ ପାର୍କ ଖୋଲା ହୋଇଥାଏ। ମାତ୍ର ବନ୍ଦ ହୋଇ ରହିଥିବା ଜରାଜୀର୍ଣ୍ଣ ପାର୍କ ମଧ୍ୟରେ ନିଶା କାରବାର ଓ ଯୌନ ବ୍ୟଭିଚାର ବଢ଼ି ଚାଲିଥିଲେ ମଧ୍ୟ ପ୍ରଶାସନର ସେଥିପ୍ରତି ନଜର ନାହିଁ। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏଟା ଆକ୍ଚୁଆଲି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ନିର୍ମାଣ କରାଯାଇଥିବା ଗୋପବନ୍ଧୁ ପାର୍କ। ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ଏ ପାର୍କ ଆରମ୍ଭ ହୋଇଥିଲା ବୋଧେ 95-96 ମସିହାରେ। 99 ମସିହାରେ ଏହାର ପାଚେରୀ ଫାଚେରୀ ସବୁ ଭାଙ୍ଗି ଯାଇଥିଲା 99 ବାତ୍ୟାରେ। ବାତ୍ୟା ପରେ ମରାମତି ହେଲା ପରେ ଏଇ ଯେଉଁ ଗୋପବନ୍ଧୁ ପାର୍କଟି କେବଳ ପାର୍କ ବୋଲି ଖାଲି କାଗଜପତ୍ରରେ ସୀମିତ, ୟା ଭିତରେ ରକ୍ଷଣାବେକ୍ଷଣ କରାଯାଏ ନାହିଁ। ଏ ପାର୍କଟି ଗୋଟେ ପରିତ୍ୟକ୍ତ ପାର୍କ ଭାବରେ ପରିଚିତ। ଏମିତିକି ପିଲା ମଝିରେ କ୍ରିକେଟ ଖେଳି ଏଥିରେ ଥିବା ଗୋପବନ୍ଧୁ ମୂର୍ତ୍ତିର ନାକଟିକି ଭାଙ୍ଗିଦେଲେ, ଯେଉଁଟା ପ୍ଲାଷ୍ଟର ପ୍ୟାରିସରେ ଯୋଡ଼ା ହେଇଛି। ରକ୍ଷଣାବେକ୍ଷଣ ଭାବରେ ସେମିତି ପଡ଼ିଥିଲା। ମଝିରେ ଏଇଟାକୁ ପିପିଏଲ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା ରକ୍ଷଣାବେକ୍ଷଣ ପାଇଁ। ଦୁଇଟି ପାର୍କ ଲାଗି ଲାଗି ରହିଛି, ଗୋଟେ ଶିଶୁ ଉଦ୍ୟାନ ଆଉ ଏଇ ଯେଉଁ ଏକତା ପାର୍କ, ଆଉ ଏଇଟା ହେଉଛି ଗୋପବନ୍ଧୁ ପାର୍କ। ଏକତା ପାର୍କର ମେଣ୍ଟେନାନ୍ସ ହେଉଛି, କିନ୍ତୁ ଗୋପବନ୍ଧୁ ପାର୍କର ପ୍ରପର ମେଣ୍ଟେନାନ୍ସ ହୋଇନାହିଁ। ଏଇ ଯେଉଁ ବାତ୍ୟା ଫନିରେ ଏହାର ପାଚେରୀ ଫାଚେରୀ ଭାଙ୍ଗି ଯାଇଥିଲା, ସେ ପାଚେରୀ ରିପେୟାରିଂ କରି ବର୍ତ୍ତମାନ ରଙ୍ଗ କରାହେଉଛି, କିନ୍ତୁ ଭିତର ପରିତ୍ୟକ୍ତ ଟାଙ୍ଗର ଭୂଇଁ ଭଳି ପଡ଼ି ରହିଛି। ଏଇଟା ପାର୍କର କୌଣସି କାମରେ ଆସୁନାହିଁ। ଅପରନ୍ତୁ ଏଇ ଜାଗାରେ ବିଭିନ୍ନ ସମୟରେ ସୁରକ୍ଷା ଅଭାବରୁ ୟା ଭିତରେ ନିଶା କାରବାର, ସେକ୍ସ ଏସବୁ ଜିନିଷ ଚାଲିଛି। ଏମିତିକି ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ସମୟରେ ଏଠି ବହୁ ଆପତ୍ତିଜନକ କାର୍ଯ୍ୟ ହେବାର ଦେଖିବାକୁ ମିଳୁଥିଲେ ମଧ୍ୟ ତା ଉପରେ କାହାରି ନଜର ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏ ଗୋପବନ୍ଧୁ ପାର୍କଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ବହୁତ କ୍ରାଇମ୍ ଆଉ କ୍ରିମିନାଲ୍ସଙ୍କ ଭେଟ ମଧ୍ୟ ଏଠି ଦେଖିବାକୁ ମିଳେ।